ଆଜି ଟିକେ ବନେଇବା ଖାସି ମାଂସର ଝୋଳ। ପୁରା ଦେଶୀ ଷ୍ଟାଇଲରେ ମୁଁ ଆଜି ବନେଇବା ପାଇଁ ଯାଉଛି। ଆପଣମାନଙ୍କ ମଧ୍ୟରୁ କିଛି ଜଣ କମେଣ୍ଟ କରିଥିଲେ ମଟନ୍ ତରକାରୀ ରେସିପି ଅପଲୋଡ଼ କରିବା ପାଇଁ। ମଟନ୍ ତରକାରୀ ଯେହେତୁ ମୋର ଏତେ ପସନ୍ଦ ନୁହଁ, ସେଥିଲାଗି ମୁଁ ଖାଇନି ଆଉ ବନେଇବା ପାଇଁ ବି ଇଚ୍ଛା ହୁଏନି। ପିଲାବେଳୁ ମୁଁ କିନ୍ତୁ ମଟନ୍ ଖାଇନି, କିନ୍ତୁ ଏବେ ମୁଁ ଟିକେ ଖାଇଲିଣି। ଏବେ କିନ୍ତୁ ଖାଇବା ପାଇଁ ଭଲ ଲାଗୁଛି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କାହାକୁ ମଟନ୍ ଭଲ ଲାଗେ ଖାଇବା ପାଇଁ। ମଟନ୍କୁ ପ୍ରଥମେ ଭଲ ଭାବରେ ଧୋଇକି ନେଇଯିବା। ଦୋକାନରେ ଯେତେବେଳେ କାଟିକି ଦିଅନ୍ତି, ସେତେ ପରିଷ୍କାର କରିବା ବି ଧୋଇ ନଥାନ୍ତି, ତା ସହିତ ବଡ଼ ବଡ଼ ପିସ୍ ବି କାଟି ଦେଇଥାନ୍ତି। ଆଉ ବଡ଼ ପିସ୍ ଖାଇବା ପାଇଁ ଏତେ ଭଲ ଲାଗେନି, ଛୋଟ ପିସ୍ କଲେ ସେ ଶୀଘ୍ର ସିଝିଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ସେଥିଲାଗି ମଟନ୍କୁ ଭଲ ଭାବରେ ଧୋଇକି ନେଇ ଆସିଲି। ତାପରେ ସେଥିରେ ମୁଁ ପକେଇଲି ଦହି। ଯେହେତୁ ଏ 1.5 କେଜିର ମଟନ୍, ସେଇ ଅନୁପାତରେ ମୁଁ ଏଠି ଦହି ନେଇଛି। 4 ସ୍ପୁନ୍ର ମୁଁ ସେଥିରେ ପ୍ରଥମେ ଦହି ପକେଇଲି। ତାପରେ ସେଥିରେ ହଳଦୀ ଗୁଣ୍ଡ ପକେଇଦେଲି। ପକେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ହଳଦୀ ଗୁଣ୍ଡ ସହିତ ଅଳ୍ପ ଟିକେ ସୋରିଷ ତେଲ ବି ପକେଇଥିଲି, ତାକୁ ବି ପକେଇକି ଭଲ ଭାବରେ ଗୋଳେଇଲି। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ମୁଁ କିଛି ସମୟ ପାଇଁ ଫ୍ରିଜରେ ରଖିବା ପାଇଁ ଛାଡ଼ିଦେଲି। କ'ଣ ସବୁ ମୁଁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଆଳୁ ଫାଷ୍ଟ ମୁଁ ଏଠି କାଟି ନେଇଯାଇଛି। ମଟନ୍ ତରକାରୀରେ ତ ଆଳୁ ନିହାତି ଦରକାର। ଆଉ ଆମର ତ ଦେଶୀ ଷ୍ଟାଇଲରେ ଯେହେତୁ ରୋଷେଇ ହେବ, ସେଥିଲାଗି ଆଳୁ କାଟିକି ନେଇଯାଇଛି। ଆଉ ଏଠି ପିଆଜ ଚୁନ ଚୁନ କରି କାଟି ନେଇଯାଇଛି, ତା ସହିତ ଟମାଟୋ ବି କାଟି ନେଇଯାଇଛି। ମୁଁ ଏଠି କଟା ଟମାଟୋ ନେଇଛି, କିନ୍ତୁ ଟମାଟୋ ପେଷ୍ଟ ପକାଇଲେ ତା ତରକାରୀ ବି ଭଲ ଲାଗେ, କିନ୍ତୁ କାଟିକି ମୁଁ ନେଇଯାଇଛି। ଆଉ ତା ସହିତ ଏଠି ନେଇଯାଇଛି ତେଜପତ୍ର ଆଉ ଚିନି। ଚିନି ମୁଁ ଏଥିପାଇଁ ନେଇଛି ତରକାରୀର ଟିକେ କଲର୍ ଆସିବା ପାଇଁ, ନହେଲେ ସ୍କିପ୍ ବି କରିପାରିବେ। ଆଉ ମସଲା ଏଠି ନେଇଛି, ଅଦା ରସୁଣକୁ ପେଷ୍ଟ କରି ନେଇଯାଇଛି, ତା ସହିତ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ଆଗରୁ ପକାଇକି ଭଲ ଭାବରେ ଗୋଳେଇ ତାକୁ ରଖିଦେଇଛି। ଆପଣମାନେ ଚାହିଁଲେ ମସଲା ଦେଇକି ତାପରେ ବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ମସଲାରେ ନେଇଯାଇଛି। ଫାଷ୍ଟ କଡ଼େଇ ବସେଇଲି, ତାପରେ ସୋରିଷ ତେଲ ଦେଇକି ଆଳୁକୁ ପ୍ରଥମେ ଭାଜି ନେଇଯିବା। ନନଭେଜ୍ ରୋଷେଇ କଲାବେଳେ ମୁଁ ସବୁବେଳେ ସୋରିଷ ତେଲ ପକାଏ, କାହିଁକି ନା ନନଭେଜ୍ରେ ଟିକେ ସୋରିଷ ତେଲ ଦେଲେ ତାର ସ୍ୱାଦ ଭଲ ଲାଗେ। ଆଉ ମୁଁ ନିରାମିଷ କଲେ ପ୍ରାୟତଃ ରିଫାଇନ୍ ତେଲ ଦେଇଦିଏ, କିନ୍ତୁ ନନଭେଜ୍ରେ ପ୍ରାୟ ମୁଁ ସୋରିଷ ତେଲରେ ହିଁ କରେ। ଆଳୁକୁ ମୁଁ ଏମିତି ଭାବରେ ଭାଜି ନେଇଯାଇଛି। ଆଉ ଆପଣମାନେ ଚାହିଁଲେ କଞ୍ଚା ଆଳୁରେ ବି ତରକାରୀ କରିପାରିବେ, କିନ୍ତୁ ଭାଜିକି ନେଲେ ଆଳୁର ଟିକେ ଟେଷ୍ଟ ଅଲଗା ଥାଏ। ତାପରେ ମୁଁ ସେଥିରେ ତେଲ ଦେଲି ଆଉ ଟିକେ ଚିନି ପକେଇଲି। ଚିନି ପକେଇକି ସେ ଟିକେ ଫୁଟିଲା ପରେ ତେଜପତ୍ର ଦେଲି। ଆଜି ମୁଁ ବହୁତ କମ୍ ତେଲରେ ମଟନ୍ ତରକାରୀ କରିବି। ଏତେ ତେଲ ଦେଲେ ମଟନ୍ ତରକାରୀ ମୋତେ ଭଲ ଲାଗେନି, ସେ ତେଲ ସବୁ ଉପରକୁ ଉଠିବ। ସେଥିପାଇଁ ମୁଁ ବହୁତ କମ୍ ତେଲ ନେଇଛି 1.5 କେଜିର ମଟନ୍ ପାଇଁ, କିନ୍ତୁ ଦେଖିପାରୁଥିବେ ତେଲ ବହୁତ କମ୍ ନେଇଛି। ତାପରେ ପିଆଜ କାଟିକି ରଖିଥିଲି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ପିଆଜ ପକେଇକି ଭଲ ଭାବରେ ଗୋଳେଇବି। ପିଆଜକୁ ପୁରା ଭଲ ଭାବରେ ଜାରିବା ପାଇଁ ଛାଡ଼ିଦେବା। ପିଆଜ ଟିକେ ଭଲ ଭାବରେ ଅଧା ଜରିଲା ପରେ ମୁଁ ସେଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ସେୟାକୁ ପକେଇଦେଲି। ତାପରେ ସେଥିରେ ମସଲା ନେଇଗଲି, ଅଦା ରସୁଣ ପେଷ୍ଟ ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ରଖିଥିଲି ସେଇ ମସଲା ପକେଇକି ଭଲ ଭାବରେ ଏବେ ମସଲା କଷିବା। ଯେକୌଣସି ନନଭେଜ୍ ତରକାରୀ ହେଉ, ମସଲାଟା ହେଉଛି ମେନ୍। ମସଲାକୁ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ଆସିବ। ତା ମାନେ ନୁହଁ ଯେ ମସଲାକୁ କଷି କଷି ଆମେ ପୋଡ଼ିଦେବା, ମଝିରେ ମଝିରେ ଟିକେ ପାଣି ଦେଇକି ତାକୁ କଷିବା। ତାପରେ ମୁଁ ସେଥିରେ ପକେଇଲି ଏବେ ରେଡ଼୍ ଚିଲି ପାଉଡ଼ର, ଏଇଟା ହେଉଛି କଲର୍ ଲଙ୍କା ଗୁଣ୍ଡ। ଆଉ ଆପଣମାନେ ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ରାଗ ଗୁଣ୍ଡ ବି ପକାଇ ପାରିବେ। ଆଉ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ଭଲ ଭାବରେ ପୁରା କଷିଲି। ମସଲା ଟିକେ ଅଧା କଷିଯାଇଛି, ମୁଁ ସେଥିରେ ଟିକେ ଚର୍ବି ଫାଷ୍ଟ ପକେଇକି ମସଲାରେ କଷିଦେଲି। ଆଉ ଏଇ ସମୟରେ ଚର୍ବି ପକେଇକି କଷିଲେ ଯେତେବେଳେ ତରକାରୀ ହେବ, ମଟନ୍ ପକେଇବ, ସେତେବେଳେ ଆଉ ତେଲ ଏତେ ବାହାରିବନି, ଏଇଥିରେ ହିଁ ତେଲ ରହିଯିବ। ସେଥିଲାଗି ମୁଁ ଆଗୁଆ ଚର୍ବି ନେଇକି ପ୍ରଥମେ ପକେଇଦେଲି। ତାପରେ ମଟନ୍କୁ ନେଇକି ସେଥିରେ କଷିଦେବି। ମସଲା ତ ଭଲ ଭାବରେ କଷା ହେଇଥିଲା, ଏବେ ମଟନ୍କୁ ଦେଇକି ସେଥିରେ ଭଲ ଭାବରେ ପୁରା କଷିବା। ମଟନ୍ ଯେତେବେଳେ ଭଲ ଭାବରେ ପୁରା କଷି ହେଇଗଲା, ସେଥିରେ ମୁଁ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଲି। ସେଇ ସମୟରେ ମୁଁ ମିଟ୍ ମସଲା ପକାଇଦେଲି। ମିଟ୍ ମସଲା ପକାଇ ବି ଆଉ ଥରେ କଷିଥିଲି। ଆଉ ଏଠି ଦେଖିପାରୁଥିବେ ମଟନ୍ ଟିକେ ଫୁଟୁଛି। ଯେହେତୁ ଜଲ୍ଦିରେ ଥିଲୁ, ମଟନ୍ ଯଦି ଜଲ୍ଦିରେ କରିବା ପାଇଁ ଚାହୁଁଛନ୍ତି କଡ଼େଇରେ ବି ହେଇପାରିବ, ବହୁତ ସମୟ କିନ୍ତୁ ଟାଇମ୍ ଟିକେ ଲାଗିବ। ଆଉ ପ୍ରେସର କୁକର୍ ଦେଲେ ଜଲ୍ଦି ହେଇଯିବ। ମଟନ୍ ତ କଷାକଷି ସବୁ ସରିଯାଇଥିଲା। ତାପରେ ମୁଁ ଗୋଟେ ପ୍ରେସର କୁକର୍ ତାକୁ ଓଜାଡ଼ି ଦେଲି। ଓଜାଡ଼ିଲା ପରେ କିଛି ଗରମ ପାଣି କରି ରଖିଥିଲି, ସେ ଗରମ ପାଣି ସେଥିରେ ଦେଇକି ଏବେ ତାକୁ ମୁଁ ସିଟି ମାରିବା ପାଇଁ ଛାଡ଼ିଦେବି। ଯେହେତୁ ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିଲାଗି ଏଥିରେ ମୁଁ 4ଟା ସିଟି ଦେଇଛି। ଏବେ ଦେଖନ୍ତୁ, ଆମର ମଟନ୍ ତରକାରୀ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ, କଲର୍ ଦେଖି ଜାଣିଥିବେ କେମିତି ଟେଷ୍ଟ ହେଇଥିବ। ଆଉ ଭାବୁଥିବେ ବେଶୀ ତେଲ ଦେଇଛି, କିନ୍ତୁ ଏଥିରେ ଆପଣମାନେ ଦେଖିଲେ ବହୁତ କମ୍ ତେଲ ଦିଆହେଇଥିଲା, କିନ୍ତୁ ସେ ମଟନ୍ ଚର୍ବିରୁ ଯେଉଁ ତେଲ ବାହାରିଛି ସେଇଗୁଡ଼ାକ ହିଁ ଉପରେ ଅଛି। ଆପଣମାନେ ଚାହିଁଲେ ସେ ତେଲ ଉପରୁ ଉପରୁ ବାହାର କରିପାରିବେ। ଆଉ ଝୋଳଟା ଦେଖନ୍ତୁ, ପୁରା ବହଳିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଅଳ୍ପ ପାଣି ବି ଦିଆହେଇଥିଲା ଆଉ ମଟନ୍ ଭଲ ଭାବରେ ବି ସିଝିଥିଲା। ଯେହେତୁ 4ଟା ସିଟି ମୁଁ ଦେଇଥିଲି, ସିଝି ଯାଇଥିଲା। ତରକାରୀରେ ମୁଁ ଗରମ ମସଲା ଜମା ବି ପକାଇ ନଥିଲି, ନା ଗୋଟା ମସଲା ପକାଇଥିଲି ନା ଗରମ ମସଲା ଜମା ପକାଇ ନଥିଲି। ଲାଷ୍ଟକୁ ମୁଁ ସେ ଗୋଟା ମସଲା ରଖିଥିଲି, ତାକୁ ଗୁଣ୍ଡ କରିକି ସେଥିରେ ପକାଇଲି। ସେଥିରେ ଗୋଟା ମସଲାରେ ମୁଁ ନେଇଥିଲି ଡାଲଚିନି, ଗୁଜୁରାତି, ଗୋଲମରିଚ, ସେକୁ ଗୁଣ୍ଡ କରିକି ପକାଇଦେଲି। ଆଉ ଆପଣମାନେ ଚାହିଁଲେ ଗୋଟା ମସଲା ଯେତେବେଳେ ପିଆଜ ଜରିଲା ବେଳେ ବି ପକାଇ ପାରିବେ, କିନ୍ତୁ ମୁଁ ଲାଷ୍ଟକୁ ହିଁ ପକାଇଥିଲି।
ଆଉ ସତରେ ମଟନ୍ ତରକାରୀ କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ କଲର୍ ଦେଖି ଜାଣିପାରୁଥିବେ, ବେଶୀ ତେଲ ଜମା ବି ହେଇନଥିଲା ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗୁଥିଲା ଆଉ ଭଲ ବି ସିଝି ଯାଇଥିଲା। ଆଉ ଆପଣମାନଙ୍କୁ ଯଦି ଏ ମଟନ୍ର ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ।